ମୋ ପୁଅ ମୁହଁରେ ଏ କି ପ୍ରକାର ହସ! ମୋ କଥା ଏବେ ତାକୁ ପିତା ଲାଗୁଛି। ଗଙ୍ଗାବତୀର ସ୍ପର୍ଶ ପାଇବା ମାତ୍ରେ ତାର ସବୁ ବୁଦ୍ଧି ବିଚାର ବଦଳିଗଲା। ମୁଁ ମୋ ପୁତ୍ରର ଉଜ୍ଜଳ ଭବିଷ୍ୟତ କାମନା କରୁଛି। କ'ଣ ମୁଁ ଭୁଲ କରୁଛି? ମୁଁ ରୁଦ୍ରାକ୍ଷକୁ ପୁଣ୍ଡରାର ରାଜା କରିବାକୁ ଚାହୁଁଛି, ସେଇଟା ବି କ'ଣ ମୋର ଭୁଲ? ଏ ସୁନ୍ଦର ପୁଣ୍ଡରା ରାଜ୍ୟର ମହାରାଜ ଯଦି ଅନ୍ୟ ରାଜ୍ୟର ଅନାଥ ପିଲାଟିଏ ହୁଏ, ମୁଁ ମୋର ପୁତ୍ରକୁ ତାର ସେବା କରିବାର ଦେଖିବି, ତାର ଆଜ୍ଞା ପାଳନ କରିବାର ଦେଖିବି? ନାଇଁ, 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 ନାଇଁ। ନାଇଁ ଗଙ୍ଗାବତୀ, ନାଇଁ। ଏକଥା ତମେ ଦେଖିପାର, କିନ୍ତୁ ଏ ଭୈରବ ନୁହେଁ। ତୁମେ ତମ ମାତାର କର୍ତ୍ତବ୍ୟ କର ଗଙ୍ଗାବତୀ, ହେଲେ ମୁଁ ବି ଜଣେ ପିତାର କର୍ତ୍ତବ୍ୟ କରିବି। ସେ ତେଜସ୍ୱତକୁ ଏ ପୁଣ୍ଡରାର ମହାରାଜ କରିବାକୁ ମୁଁ କେବେ ବି ଦେବିନି। ଧନ, କଥା ମାନ, ଏଇଟା ହଉଛି ଏ ଭୈରବର ପ୍ରତିଜ୍ଞା, ବଜ୍ର ପ୍ରତିଜ୍ଞା। ତମେ ଦେଖିବ ଗଙ୍ଗାବତୀ, କାଲିର ସୂର୍ଯ୍ୟୋଦୟ ପରେ ମୁଁ ତେଜସ୍ୱତକୁ ଆଉ ଗୋଟେ ସୂର୍ଯ୍ୟାସ୍ତ ଦେଖିବାକୁ ଦେବିନି। ହସ୍।
ଆଜି ତୁମେ 100 ଘେରା ପୂର୍ଣ୍ଣ କରିଦେଲ, ସେ କଥା ମୁଁ ଜାଣେ ତେଜସ୍ୱତ। ଆଗାମୀ ଅଭ୍ୟାସ ପାଇଁ ପ୍ରସ୍ତୁତ ହେଇଯାଅ। ସମସ୍ତେ ପରବର୍ତ୍ତୀ ଅଭ୍ୟାସ ପାଇଁ ପ୍ରସ୍ତୁତ ହୁଅ।
ବନ୍ଧୁ, ଆଜି ତ ରୁଦ୍ର ଭାଇ ଦେଖାଯାଉନାହାନ୍ତି, କୁଆଡ଼େ ଗଲେ ସିଏ?
ଏଇ ଦେଖ, ରୁଦ୍ର ଭାଇ ଆସୁଛନ୍ତି।
ଆଜି ତମେ ଆସିବା ପାଇଁ ଏତେ ଡେରି କାହିଁ କରିଦେଲ?
ନା ତେଜସ୍ୱତ, ମୁଁ ଡେରି କରିନି। ଆଜି ମୁଁ ଜଙ୍ଗଲକୁ ଭୟଙ୍କର ପଶୁମାନଙ୍କର ଶିକାର କରିବା ପାଇଁ ଯିବି। ସେଥିପାଇଁ ମୁଁ ଅସ୍ତ୍ର ଯୋଗାଡ଼ କରୁଥିଲି। ଜଙ୍ଗଲ ଯିବା ପାଇଁ ଆଜି ଆମେ ବି ଗୁରୁଜୀଙ୍କ ସହ କଥା ହେବୁ।
ସମୟ ଆସିଲେ ଗୁରୁଜୀ ନିଜେ ଆମକୁ ଜଙ୍ଗଲକୁ ପଠେଇବେ, କିନ୍ତୁ ଏବେ ସେ ଯାହା ସବୁ ନିର୍ଦ୍ଦେଶ ଦଉଛନ୍ତି ଆମକୁ ପାଳନ କରିବାକୁ ହବ। ମୁଁ ଠିକ କହିଲି ନା?
ହଁ, ତୁ ଏକଦମ ଠିକ କହୁଛୁ। ପ୍ରକୃତରେ ଯିଏ ବୀର ସେ କେବଳ ଜଙ୍ଗଲୀ ପଶୁମାନଙ୍କୁ ମାରିପାରିବ। ଗୁରୁଜୀ ତାକୁ କେବଳ ଜଙ୍ଗଲକୁ ପଠାଇବେ। ଏବେ ତ ତୁମେମାନେ ପିଲା, ତୁମେମାନେ ଯେତେବେଳେ ବଡ଼ ହେଇଯିବ, ଗୁରୁଜୀ ତମମାନଙ୍କୁ ବି ପଠାଇବେ। ବଡ଼ ହେବା ସହିତ ବୀର ବି ହେବାକୁ ପଡ଼ିବ।
ଆମେ ବି ଦିନେ ନିଶ୍ଚୟ ଜଙ୍ଗଲକୁ ଯିବୁ।
ହଁ, ତୁମେମାନେ ନିଶ୍ଚୟ ଜଙ୍ଗଲକୁ ଯିବ, କିନ୍ତୁ ଏବେ ପରବର୍ତ୍ତୀ ଅଭ୍ୟାସ ପାଇଁ ପ୍ରସ୍ତୁତ ହେଇଯାଅ। ରୁଦ୍ର, ତୁମେ ସୈନ୍ୟମାନଙ୍କ ସହିତ ଜଙ୍ଗଲ ଯାଅ। ସମସ୍ତେ ଦୁଇ ହାତ ଉପରକୁ ଟେକି ଗୋଟିଏ ପାଦରେ ଠିଆ ହୁଅ। ତେଜା, ତମେ ଆଗକୁ ଆସି ଅନ୍ୟମାନଙ୍କୁ ଶିଖାଅ।
ମହାରାଣୀ, ମୁଁ ସତ କହୁଛି। ସେଦିନ ମହାମନ୍ତ୍ରୀଙ୍କ ଉପରେ ମୋର ସନ୍ଦେହ ହୋଇଥିଲା, ଯେଉଁଦିନ ସେ ଜଣେ ସୈନିକ ସହ ଲୁଚି ଲୁଚି କଥା ହେଉଥିଲେ, ଆଉ ମୁଁ ତାଙ୍କ କଥା ଶୁଣିଥିଲି।
ତୋ ପାଖରେ କ'ଣ ପ୍ରମାଣ ଅଛି ନୟନା? ମହାମନ୍ତ୍ରୀକୁ ମୁଁ ଯେତିକି ଜାଣିଛି, ସେ ଅନେକ ବର୍ଷ ହେଲା ଏ ରାଜ୍ୟରେ ଅଛନ୍ତି। ଆଜି ପର୍ଯ୍ୟନ୍ତ ଏଭଳି କୌଣସି ପ୍ରମାଣ ମିଳିନି ଯେ ସେ ଆମ ରାଜ୍ୟ ସହିତ କିମ୍ବା ପ୍ରଜାମାନଙ୍କ ସହିତ କିମ୍ବା ସ୍ୱୟଂ ମହାରାଜଙ୍କ ସହିତ କୌଣସି ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଅଛନ୍ତି ବୋଲି। ସେ ବିଶ୍ୱାସର ସହିତ ନିଜର କର୍ତ୍ତବ୍ୟ କରିଛନ୍ତି। ଆଜି ମୁଁ କେମିତି ବିଶ୍ୱାସ କରିବି ଯେ ସେ ଷଡ଼ଯନ୍ତ୍ର କରୁଛନ୍ତି ବୋଲି?
ମହାରାଣୀ, ମୁଁ ଯାହା ଶୁଣିଛି ଆପଣଙ୍କ ଆଗରେ ପ୍ରକାଶ କଲି। ଦିନେ ନା ଦିନେ ଆପଣ ସତ୍ୟତା ନିଶ୍ଚୟ ଜାଣିପାରିବେ। କିନ୍ତୁ ମୁଁ ଚାହେଁନି ମହାରାଣୀ, ଏକଥାର ସତ୍ୟତା ଜାଣିଲା ବେଳକୁ ଅନେକ ଡେରି ହେଇଯାଉ।
କିନ୍ତୁ ନୟନା, ତୁମ ପାଖରେ ଏଭଳି କୌଣସି ପ୍ରମାଣ ନାହିଁ ଯେଉଁ ପ୍ରମାଣକୁ ନେଇ ମୁଁ ମହାମନ୍ତ୍ରୀଙ୍କ ସହିତ ଏ ବିଷୟରେ କଥା ହେଇପାରିବି। କେବଳ ସନ୍ଦେହକୁ ଆଧାର କରି ତାଙ୍କ ସହିତ କଥା ହେବାଟା ହୁଏତ ତାଙ୍କର ଅପମାନ ହୋଇପାରେ।
ମହାରାଣୀ, ମୋର ଏଥିରେ କୌଣସି ଉଦ୍ଦେଶ୍ୟ ନାହିଁ। ମୁଁ ତ କେବଳ ଚାହେଁ ଆମ ତେଜସ୍ୱତର କିଛି କ୍ଷତି ନ ହଉ।
ମୋର ତୋ ଉପରେ ଗର୍ବ ହେଉଛି ନୟନା। ତୁ ତେଜସ୍ୱତର ମା ନ ହୋଇ ବି ତା ପାଇଁ ବହୁ ଚିନ୍ତା କରୁଛୁ। ତେଜସ୍ୱତ ପାଇଁ ତୁ ଯାହା ଯାହା କରୁଛୁ, ସେଥିପାଇଁ ତୁ ମହାନ। ମୋର କିନ୍ତୁ ସନ୍ଦେହ ଥିଲା, ଭୈରବ ଦେବ ରୁଦ୍ରାକ୍ଷକୁ ଶିଖେଇ ତେଜସ୍ୱତର ପୁଣି ଥରେ କିଛି କ୍ଷତି କରିପାରନ୍ତି। ସେଇଥିପାଇଁ ମୁଁ ନାଗଭୂଷଣକୁ ନିର୍ଦ୍ଦେଶ ଦେଇଛି ଯେ ରୁଦ୍ରାକ୍ଷ ପାଇଁ ସେ ଅଲଗା ଅଭ୍ୟାସର ବନ୍ଦୋବସ୍ତ କରିବେ।
ତେବେ କ'ଣ ମହାରାଣୀ, ତେଜସ୍ୱତ ଆଉ ରୁଦ୍ର ଏକାଠି ଅଭ୍ୟାସ କରିବେନି?
ନା, ଏବେ ରୁଦ୍ରାକ୍ଷ ଆଉ ତେଜସ୍ୱତକୁ ପରସ୍ପର ଠାରୁ ଅଲଗା କରି ଦିଆଯାଇଛି। ଏ କଥା ଅନ୍ୟ କେହି ବି ଜାଣିପାରିବେନି, ଏପରିକି ରୁଦ୍ରାକ୍ଷ ବି ଏହାର ସୂଚନା ପାଇବ ନାହିଁ। କାରଣ ରୁଦ୍ରାକ୍ଷ ମନରେ ଧାରଣା ସୃଷ୍ଟି କରିଦିଆଯାଇଛି ଯେ ସେ ତେଜସ୍ୱତ ଠାରୁ ବହୁତ ଆଗକୁ ଚାଲିଯାଇଛି। ତେଣୁ ଦୁଇ ଜଣଙ୍କୁ ଅଲଗା କରିଦେବା ପରେ ତେଜସ୍ୱତ ବିନା ବାଧାରେ ତାର ଅଭ୍ୟାସ କରିପାରିବ। ନୟନା, ତୁ ତେଜସ୍ୱତ ବିଷୟରେ ଚିନ୍ତା କରିବାଟା ଠିକ୍, କିନ୍ତୁ ମହାମନ୍ତ୍ରୀକୁ ଭୁଲ ବୋଲି ସାବ୍ୟସ୍ତ କରିବା ପାଇଁ ତତେ ପ୍ରମାଣ ଦେବାକୁ ପଡ଼ିବ। ଆଉ ଯଦି ପ୍ରକୃତରେ ସେ କିଛି ଷଡ଼ଯନ୍ତ୍ର କରୁଥାନ୍ତି, ତାହେଲେ ସେଇଟା ତାଙ୍କ ପାଇଁ ଚରମ ବିପର୍ଯ୍ୟୟ ହେବ।
ଠିକ୍ ଅଛି ମହାରାଣୀ, ଏବେ ମୁଁ ସଠିକ୍ ପ୍ରମାଣ ପାଇସାରିବା ପରେ ଭଦ୍ରଦେବଙ୍କ ବିଷୟରେ ଆପଣଙ୍କ ସହ କଥା ହେବି।
ସେନାପତି, ମୁଁ ବହୁତ ଭାବିଚିନ୍ତି ଏ ନିଷ୍ପତ୍ତି ନେଇଛି। ଆଶା କରୁଛି ତୁମେ ମୋ ସହିତ ସହମତ ହେବ।
ଆପଣ ଏ କ'ଣ କହୁଛନ୍ତି ମନ୍ତ୍ରୀ ମହାଶୟ? ଆପଣ ଯାହା ଚିନ୍ତା କରିଛନ୍ତି ସେ କଥା କ'ଣ ସତ?
ତୁମର କ'ଣ ମୋ ଉପରେ ଭରସା ନାହିଁ?
ସମ୍ପୂର୍ଣ୍ଣ ଭରସା ଅଛି। ଆପଣ ହେଉଛନ୍ତି ପୁଣ୍ଡର ରାଜ୍ୟର ବିଶ୍ୱସ୍ତ ରାଜକର୍ମଚାରୀ। ଆପଣ ଯାହା କିଛି ନିଷ୍ପତ୍ତି ନେବେ ତା ପୁଣ୍ଡର ରାଜ୍ୟର ମଙ୍ଗଳ ପାଇଁ ନେବେ। ଯଦି ଆପଣଙ୍କର ଏ ପଦକ୍ଷେପରେ ପୁଣ୍ଡର ରାଜ୍ୟର ମଙ୍ଗଳ ହେବ, ତାହେଲେ ମୁଁ ଆପଣଙ୍କ ପଦକ୍ଷେପ ନିଶ୍ଚିତ ମାନିବି।
ତୁମେ ମୋତେ ଗୋଟାଏ ବିରାଟ ଚିନ୍ତାରୁ ମୁକ୍ତ କରିଦେଲ। ତୁମେ ଖାଲି ତେଜସ୍ୱତ ଉପରେ ନଜର ରଖ, ଅନ୍ୟ ସମସ୍ତ କଥା ମୁଁ ବୁଝୁଛି।
ତେଜସ୍ୱତ?
ଏ ବିଦ୍ୟା ବୋଧେ ମୁଁ ଆଉ ଶିଖିପାରିବିନି।
ଭୋଜନ କରିବା ସମୟରେ ତୁମେ ତଣ୍ଟି ପର୍ଯ୍ୟନ୍ତ ଖାଇ ଦେଉଛ, କିନ୍ତୁ ହାତରେ ତଲବାର ଧରିବା ପାଇଁ ଶକ୍ତି ନାହିଁ।
ବନ୍ଧୁ, ତଲବାର ଚଲେଇବା ପାଇଁ ବାହୁବଳଠୁ ବେଶୀ ମନୋବଳ ଆବଶ୍ୟକ ହୋଇଥାଏ।
ଦେଖ ବନ୍ଧୁ, ଗୋବର୍ଦ୍ଧନ ମୋଠୁ ବଳରେ କେତେ ଶକ୍ତିଶାଳୀ। ମୁଁ ଯେବେ ତଲବାର ଧରୁଛି, ସେ କାଟିକି ଫିଙ୍ଗି ଦଉଛି। ମୁଁ ତାଙ୍କ ସାମ୍ନା କରିପାରୁନି ବନ୍ଧୁ।
ବନ୍ଧୁ, ଯେତେବେଳେ ତମେ ତଲବାର ଧରୁଛ ସେ ସମୟରେ ଏକଥା ଭୁଲିଯାଅ ଯେ ତମ ସାମ୍ନାରେ କେତେ ବଡ଼ ବଳଶାଳୀ ବ୍ୟକ୍ତି ଛିଡ଼ା ହୋଇଛି। ତମେ ମନରେ ବିଶ୍ୱାସ ରଖ, କାରଣ ତମକୁ ତାକୁ ହରେଇବାକୁ ପଡ଼ିବ। ତମେ ସବୁବେଳେ ଚିନ୍ତା କର ଯେ ତମ ସାମ୍ନାରେ ଛିଡ଼ା ହୋଇଥିବା ବ୍ୟକ୍ତିକୁ କେମିତି ହରେଇବ, ଆଉ ତାର ଶାରୀରିକ ଶକ୍ତି କଥା ଭୁଲିଯାଅ। ନିଜର ଅନ୍ତରାତ୍ମା ଭିତରୁ ଆତ୍ମବିଶ୍ୱାସକୁ ଶକ୍ତ କର, ଆଉ ସବୁବେଳେ ଭାବ ଯେ ମୋ ଆଗରେ ଠିଆ ହୋଇଥିବା ବ୍ୟକ୍ତି କେବେ ବି ମୋତେ ପରାଜିତ କରିପାରିବନି।
ଠିକ ଅଛି ବନ୍ଧୁ।
ତାହେଲେ ଏବେ ଅଭ୍ୟାସ ଆରମ୍ଭ କର।
ହଠାତ୍ ଗୋପାଳ ପାଖରେ ଏତେ ଶକ୍ତି ପଳେଇ ଆସିଲା ଯେ ସିଏ ଗୋଟେ ଥରରେ ମୋ ତଲବାର କାଟିଦେଲା।
ଏବେ ଆଉ ଗୋଟେ ବାଜି ହେଇଯାଉ।
ନାଇଁ ଗୋପାଳ, ଥାଉ।
ମୁଁ ଜାଣିଛି ତୁମ ଭିତରେ ତେଜର ଶକ୍ତି ପଳେଇ ଆସିଛି ଆଉ ତୁମକୁ କିଏ ବି ହରେଇ ପାରିବ ନାହିଁ।
ଧନ୍ୟବାଦ ବନ୍ଧୁ, ଆଜି ତୁମେ ମୋର ଆତ୍ମଶକ୍ତିକୁ ଜାଗ୍ରତ କରିଦେଲ।
ବନ୍ଧୁ, ଯିଏ ଚାଲିବା ଶିଖିନଥିଲା ତୁମେ ତାକୁ ହାତ ଧରି ଚାଲିବା ଶିଖେଇଦେଲ। ଧନ୍ୟବାଦ ବନ୍ଧୁ।
ଏବେଠାରୁ ତମମାନଙ୍କୁ ଆହୁରି କଠିନରୁ କଠିନ ଅଭ୍ୟାସ କରିବାକୁ ପଡ଼ିବ। ତମେମାନେ ପ୍ରସ୍ତୁତ ଅଛ ତ? ଠିକ ଅଛି, ତମେମାନେ ସମସ୍ତେ ଏବେ ନିଜକୁ ପ୍ରସ୍ତୁତ କରିନିଅ।
ପିତାଶ୍ରୀ, ଆଜି ମୁଁ ଅନେକ ଜନ୍ତୁ ଶିକାର କରିକି ଆସିଛି, ଜଙ୍ଗଲୀ ଜନ୍ତୁ। ମୋର ଗୋଟିଏ ଗୋଟିଏ ତୀରରେ ସେମାନେ ସମସ୍ତେ ଧରାଶାୟୀ ହେଇଗଲେ। ଏମିତିକି ଆମ ସେନାପତିଙ୍କ ନିଶାଣ ବି ଏତିକି ସଠିକ ହବନି ଯେତିକି ମୋର ଥିଲା। ଆଚ୍ଛା ପିତାଶ୍ରୀ, ତୁମେ କହିଥିଲ ନା କୋଉ ଗୋଟେ ଯୁଦ୍ଧରେ ଗୋଟେ ଯୋଦ୍ଧା ଏମିତି ତୀର ମାରି ପାରିଥିଲେ?
ହଁ ହଁ, ମହାଭାରତର ଅର୍ଜୁନ।
ଆଜି ମୁଁ ଠିକ ତାଙ୍କରି ଭଳି ତୀର ମାରିଲି।
ବା ପୁତ୍ର ବା, ଆଜି ମୋର ଧନ ମୋ କର୍ଣ୍ଣଟାକୁ ପବିତ୍ର କରିଦେଲୁ ରେ ଧନ, ତୁ ପବିତ୍ର କରିଦେଲୁ। ଆଜି ଠିକ ଏଇଭଳିଆ ଦିନଟିକୁ ମୁଁ ପ୍ରତୀକ୍ଷା କରିଥିଲି।
ଉଦୟ, ତମର କ'ଣ ହେଇଛି? ତୁମେ ଏଭଳି ଦାସ ଦାସୀଙ୍କ ଭଳି କାହିଁକି ଠିଆ ହେଇଛ?
କଥା କ'ଣ ଉଦୟ? ଆମେ ତ ତୁମକୁ ଏଭଳି ଠିଆ ପାଇଁ କେବେ ବି କହିନୁ। ତୁମେ କ'ଣ ପାଇଁ ଏଭଳି ଠିଆ ହେଇଛ?
ପିତାଶ୍ରୀ, ଯଦି କୌଣସି ଦାସୀ ବା ସୈନିକ ତୁମ ଆଗକୁ ଆସନ୍ତି, ସେମାନେ ତ ତୁମ ଆଗରେ ଏହିପରି ଛିଡ଼ା ହୁଅନ୍ତି। କାଲି ମୁଁ କଳାବତୀଙ୍କୁ ପଚାରିଲି, ତମ ସମସ୍ତେ ମୋ ପିତାଶ୍ରୀ ଓ ମାତାଙ୍କ ଆଗରେ ଏମିତି କାହିଁ ଛିଡ଼ା ହୁଅ? ସେ ମୋତେ କହିଲେ, ଆମେ ସମସ୍ତେ ତାଙ୍କଠାରୁ ଛୋଟ, ତାଙ୍କୁ ସମ୍ମାନ ଦେବା ପାଇଁ ଆମେ ସମସ୍ତେ ଏପରି ଠିଆ ହଉ। ମୁଁ ବି ତୁମମାନଙ୍କଠାରୁ ଛୋଟ, ତମମାନେ ହେଉଛ ମୋ ମାତା ପିତା, ସେଥିପାଇଁ ମୁଁ ତୁମକୁ ସମ୍ମାନ ଜଣାଇବା ପାଇଁ ଏମିତି ଛିଡ଼ା ହୋଇଛି।
କଳାବତୀ! ଉଦୟ, ଆମେ ରାଜ୍ୟର ମହାରାଜା ମହାରାଣୀ, ତମେ ଆମର ପୁତ୍ର। ତମେ କୁସୁମ ରାଜ୍ୟର ଉତ୍ତରାଧିକାରୀ, ଆସନ୍ତାକାଲିର ମହାରାଜା। ତେଣୁ ତମେ ଏଭଳି ଠିଆ ହେବା ଉଚିତ ନୁହେଁ, କାରଣ ପଦମର୍ଯ୍ୟାଦାରେ ତମେ ସମସ୍ତଙ୍କ ଠାରୁ ବଡ଼। ଯେଉଁମାନେ ଆମର ଅଙ୍ଗରକ୍ଷୀ ଦାସ ଦାସୀ, ସେମାନଙ୍କର ଆମ ଆଗରେ ମୁଣ୍ଡ ଉଠେଇ କିମ୍ବା ଆମ ଆଖିରେ ଆଖି ମିଶେଇ କଥା ହେବାର କୌଣସି ଅଧିକାର ନାହିଁ। ସେଇଥିପାଇଁ ମୁଁ କହୁଛି, ତମେ ନିଜକୁ ପ୍ରତ୍ୟେକ ମୁହୂର୍ତ୍ତରେ ଜଣେ ରାଜା ବୋଲି ଚିନ୍ତା କର। ଆଉ ଯିଏ ତମ ଆଖିରେ ଆଖି ମିଶେଇ କଥା ହେବାକୁ ଚେଷ୍ଟା କରିବ, ତା ଆଖି ଦିଟାକୁ ତାଡ଼ି ଦିଅ। ତୁମେ ଜଣେ ରାଜା, ଆଉ ଜଣେ ରାଜାର ପ୍ରତ୍ୟେକ ଲକ୍ଷଣ ତମ ପାଖରେ ରହିବା ଉଚିତ। ତୁମେ କାହା ଆଗରେ ମୁଣ୍ଡ ନୁଆଇବାର ନାହିଁ, ବରଂ ସମସ୍ତେ ତୁମ ଆଗରେ ମୁଣ୍ଡ ନୁଆଇବେ। ତୁମେ ଭବିଷ୍ୟତର କୁସୁମ ରାଜ୍ୟର ସମ୍ରାଟ। ତୁମର ତେଜ ସମଗ୍ର ରାଜ୍ୟକୁ ଉଜ୍ଜଳ କରିବ। ତୁମେ ଏଭଳି ଶକ୍ତିମାନ ହୋଇ ଠିଆ ହେବ, ଯାହାର ନାଁ ଶୁଣିଲେ ଶତ୍ରୁମାନେ ଥରହର ହେବେ।
ଠିକ୍ ଅଛି ମା, ମୁଁ ତୁମ କଥା ସବୁବେଳେ ମନେ ରଖିବି ଓ ତୁମ ନିର୍ଦ୍ଦେଶ ମଧ୍ୟ ପାଳନ କରିବି।
ଏବେ ମୁଁ ଦେଖିବି ପୁଣ୍ଡରା ରାଜ୍ୟର ତେଜସ୍ୱତ କି ରୁଦ୍ରାକ୍ଷ କେମିତି ମୋ ପୁଅକୁ ସାମ୍ନା କରିବେ।